ସବୁଠୁ ବଡ଼ ଖବର ଉପରେ ଚର୍ଚ୍ଚା କରିବା ଯେ ଉତ୍ତରାଧିକାରୀ ଚର୍ଚ୍ଚା, ଦିବ୍ୟଶଙ୍କର ପରେ ଦେବେଶ, ନବୀନଙ୍କ ପରେ କିଏ ଉତ୍ତରାଧିକାରୀ, ଦଳ ଭିତରୁ ନା ଦଳ ବାହାରୁ? କିଛି ବର୍ଷ ଧରି ବିଜେଡି ରାଜନୀତିରେ ଏଭଳି ଏକ ଚର୍ଚ୍ଚା। ହେଲେ ଏଇ ପ୍ରଶ୍ନର ସବୁବେଳେ ନବୀନଙ୍କର ଗୋଟିଏ ଉତ୍ତର, ବିଜେଡ଼ିର ଉତ୍ତରାଧିକାରୀ ଓଡ଼ିଶାର ଲୋକ ନିର୍ଣ୍ଣୟ କରିବେ। ତେବେ 2024 ନିର୍ବାଚନରେ ବିଜେଡ଼ିର ପରାଜୟ, ଏହା ପରେ ପରେ ଉତ୍ତରାଧିକାରୀକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ହେଲେ ମୁଣ୍ଡ ଉପରେ ଯେତେବେଳେ ରାଜ୍ୟସଭା ନିର୍ବାଚନ, ନେତାଙ୍କ ଭିତରେ ଯେତେବେଳେ ଅନ୍ଦର କନ୍ଦଳ ଚାଲିଛି, ଠିକ୍ ସେତିକି ବେଳେ ପଶ୍ଚିମ ଓଡ଼ିଶାରୁ ଉଠିଛି ଉତ୍ତରାଧିକାରୀ ସ୍ୱର। ଏ ସ୍ୱରକୁ କିଏ ବଳ ଦେଉଛି ତାହା ସ୍ପଷ୍ଟ ହୋଇନି। ହେଲେ ନବୀନଙ୍କ ଡୁନ୍ ସ୍କୁଲ ସାଙ୍ଗ ଅନଙ୍ଗ ଉଦୟ ସିଂଦେଙ୍କ ପୁଅ କଳିକେଶଙ୍କ ହାତରେ ନେତୃତ୍ୱ ଭାର ଦେବାକୁ ଉଠିଛି ଦାବି। ପଶ୍ଚିମ ଓଡ଼ିଶାର ବିଜେଡି ନେତା ଦିବ୍ୟ ଶଙ୍କର ମିଶ୍ର କଳିକେଶଙ୍କ ନେତୃତ୍ୱ ନିଅନ୍ତୁ ବୋଲି ପ୍ରଥମେ ସ୍ୱର ଉଠାଇଲେ। ଏବେ ଏହାକୁ ଆହୁରି ବଳ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଆଉ ଜଣେ ଭେଟରାନ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ। କଳିକେଶଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରି ନେତୃତ୍ୱ ନେବାକୁ ଦାବି କରିଛନ୍ତି। ହେଲେ ପଶ୍ଚିମ ଓଡ଼ିଶାରୁ ହଠାତ୍ କାହିଁକି ସ୍ୱର ଉଠିଲା? ସେମିତି କିଛି ରଣନୀତି କରୁଛନ୍ତି କି ନବୀନ ପଟ୍ଟନାୟକ? ଅନ୍ୟପଟେ ପଶ୍ଚିମ ଓଡ଼ିଶା ନେତାଙ୍କ ଦାବିକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଜେଡ଼ିର ଉପକୂଳିଆ ନେତା। ସିଧାସଳଖ କହିଛନ୍ତି, ନବୀନ ହିଁ ବିଜେଡ଼ିର ସର୍ବମାନ୍ୟ ନେତା। କିନ୍ତୁ ଏସବୁ ଭିତରେ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଉ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ଆଉ ମୋର ସର୍ବମାନ୍ୟ ନେତା ଏବଂ ଯେଉଁ ତଥ୍ୟ, ଯେଉଁ ପ୍ରତିକ୍ରିୟା ଥିଲା ତାକୁ ଏଡିଟ୍ କରାଯାଇଛି ବୋଲି ଏଭଳି କିଛି ଆରୋପ ଆଣିଛନ୍ତି। ଅନ୍ୟପଟେ ମଧ୍ୟ ଦେବେଶ ଆଚାର୍ଯ୍ୟ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଖବର ଭିତରକୁ ଯିବା, କିନ୍ତୁ ନଜର ପକାଇବା ସମ୍ବଳିତ ଏକ ରିପୋର୍ଟ ଉପରେ।
ପୁଣି ଉଠିଲା ପଶ୍ଚିମରୁ ନେତୃତ୍ୱ ସ୍ୱର। ଦିବ୍ୟଶଙ୍କରଙ୍କ ପରେ ବାହାରିଲେ ଦେବେଶ। ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ଏହାକୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ପାର୍ଟି ସୁପ୍ରିମୋ। ହେଲେ ଦଳ ଭିତରେ ଆରମ୍ଭ ହୋଇଗଲାଣି ଟଣାଓଟରା। ନବୀନଙ୍କ ପରେ କିଏ ନେବେ ନେତୃତ୍ୱ? ପଶ୍ଚିମରୁ ଜୋର ଧରିଲାଣି ଏହି ସ୍ୱର। କଳିକେଶ ନେତୃତ୍ୱ ନିଅନ୍ତୁ ବୋଲି ଜୁନାଗଡ଼ର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିବା ପରେ ପାଖ ଜିଲ୍ଲା ବରଗଡ଼ରେ ଦେବେଶ ଆଚାର୍ଯ୍ୟ ସମାନ କଥା କହିଛନ୍ତି। ଭରା ଜନସଭାରେ କଳିକେଶଙ୍କ ନେତୃତ୍ୱ ଉପରେ ମୋହର ମାରିଛନ୍ତି ଦେବେଶ।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର, ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୈତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ।
ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା, କ୍ୟାପ୍ଟେନ୍ ମାରିଲେ ୟୁ ଟର୍ନ। ବିଜେଡି ନେତୃତ୍ୱକୁ ନେଇ ବୟାନବାଜି ପରେ କଥା ଫେରାଇ ନେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବୟାନକୁ ମୋଡ଼ି ମକଚି ଦିଆଯାଇଥିବା କହି ନିଜ ଉପରୁ ଦୋଷ ଝାଡ଼ିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ନବୀନଙ୍କୁ ନିଜର ସର୍ବମାନ୍ୟ ନେତା ବୋଲି କହି ଦଳୀୟ ରୋଷରୁ ବର୍ତ୍ତିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର।
ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।
ନବୀନଙ୍କ ଉତ୍ତରାଧିକାରୀକୁ ନେଇ ବିଜେଡି ନେତା ସ୍ୱର ଉଠାଇବାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୀତି ସମୀକ୍ଷକ।
ବିଜେଡିରେ ବର୍ତ୍ତମାନ ନେତୃତ୍ୱକୁ ନେଇ ଗୋଟେ ବଡ଼ ସଙ୍କଟ ରହିଛି ଏବଂ ବିଜେଡି ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଥିରେ ଗୋଟେ ସହମତି ପ୍ରକାଶ ପାଇପାରୁନି ନେତୃତ୍ୱକୁ ନେଇକି। କାରଣ ଯେଉଁ ରାଜନୈତିକ ଦଳଗୁଡ଼ିକ ଦେଖିବା ଆତ୍ମକେନ୍ଦ୍ରିକ ହୋଇପଡ଼ୁଛନ୍ତି, ନେତୃତ୍ୱ ସିଙ୍ଗଲ ଲିଡରସିପ୍ରେ ଚାଲିଛି, ସେଠି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ବିଜେଡି ଯେଉଁ ସଙ୍କଟ ଦେଇ ଗତି କରୁଛି, ନିଶ୍ଚିତ ଭାବରେ ଏକ ଜଟିଳ ପ୍ରକ୍ରିୟା ନେତା ଚୟନ କରିବା ଏବଂ ନବୀନ ବାବୁ ଯାହାଙ୍କୁ ପ୍ରମୋଟ କରୁଛନ୍ତି ତାଙ୍କୁ ଅନ୍ୟମାନେ ଗ୍ରହଣ କରୁନାହାନ୍ତି।
ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରୁ କାହିଁକି ଉଠିଲାଣି ନେତୃତ୍ୱ ଦାବି? ବିଜେଡିରେ ଅନ୍ୟ ନେତାଙ୍କୁ ଭରସି ପାରୁନାହାନ୍ତି କି ପଶ୍ଚିମ ଓଡ଼ିଶା ନେତା? ନା ଅନଙ୍ଗ ଓ ନବୀନଙ୍କ ଭେଟଘାଟ ପରେ ଦଳୀୟ ନେତାଙ୍କୁ ମିଳିଛି କିଛି ସଂକେତ? କାହିଁକି ଉତ୍ତରାଧିକାରୀ ଘୋଷଣା କରୁନାହାନ୍ତି ନବୀନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ ଜନତା ଦଳରେ ହଠାତ୍ କାହିଁକି ଉତ୍ତରାଧିକାରୀର ସ୍ୱର ଉଠିଲା?
ଏବଂ ଏହି ସ୍ୱର କାହିଁକି ପଶ୍ଚିମ ଓଡ଼ିଶାରୁ ଉଠିଲା? କିନ୍ତୁ କଥା ଆସୁଛି ଯେ 4-5 ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଅନଙ୍ଗ ଉଦୟ ସିଂଦେବ, ନବୀନ ପଟ୍ଟନାୟକଙ୍କର ଭେରି କ୍ଲୋଜ୍ ଫ୍ରେଣ୍ଡ। ଭେଟିବା ପରେ ପରେ ଏ ଚର୍ଚ୍ଚା ବଢ଼ିଲା ଯେ ବାସ୍ତବରେ ସେମିତି କିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ ବା ଦେବେଶ ଆଚାର୍ଯ୍ୟ, କିଛି ସଂକେତ ପାଇଛନ୍ତି କି, କିଛି ଆଭାସ ତାଙ୍କୁ ମିଳିଛି କି ଯେ ନବୀନ ପଟ୍ଟନାୟକ ସେଭଳି କିଛି ଏକ ନିଷ୍ପତ୍ତି ଆଗାମୀ ଦିନରେ ନେଇପାରନ୍ତି? ଯେ ଅନେକ ସମୟରେ ବିଜେଡ଼ି ରାଜନୀତିରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କ ପରେ ପରେ କିଏ ବିଜୁ ଜନତା ଦଳକୁ ଆଗକୁ ନେବ, କିଏ ନେତୃତ୍ୱ ସମ୍ଭାଳିବ? କାରଣ ଦଳ ଭିତରେ ଆପଣ ଦେଖିବେ ଛକା ପଞ୍ଜା ଚାଲିଛି, ଦଳ ଭିତରେ ଅନ୍ତର୍କନ୍ଦଳ ଚାଲିଛି, ନେତୃତ୍ୱ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ନେତା। ଆଉ ଏସବୁ ଭିତରେ ପଶ୍ଚିମ ଓଡ଼ିଶାରୁ ଏ ସ୍ୱର ଶୁଭିଛି ଯେ କଳିକେଶ ସିଂଦେବ ନେତୃତ୍ୱ ନିଅନ୍ତୁ, ତାଙ୍କ ପାଖରେ ଦକ୍ଷତା ରହିଛି, ତାଙ୍କ ପାଖରେ ସାମର୍ଥ୍ୟ ରହିଛି। ଏ କଥା ବିଜୁ ଜନତା ଦଳର ନେତା କହୁଛନ୍ତି। ଏବଂ ଯେତେବେଳେ କଳାହାଣ୍ଡିର ନେତା କହିବା ପରେ ପରେ ବରଗଡ଼ର ନେତା ଦେବେଶ ଆଚାର୍ଯ୍ୟ ସ୍ୱରକୁ ମଧ୍ୟ ଶାଣିତ କରୁଛନ୍ତି ଆଉ କଳିକେଶ ପାଇଁ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଯେ କଳିକେଶଙ୍କ ପାଖରେ ସେ ପୋଟେନ୍ସିଆଲ, ସେ ଦକ୍ଷତା ରହିଛି ନେତୃତ୍ୱ ନେବା ପାଇଁ। ତେଣୁ ଏହାରି ଭିତରେ ବିଜେଡ଼ି ରାଜନୀତିରେ ଅନେକ କିଛି ଚର୍ଚ୍ଚା ଯେ କିଛି ଆଭାସ ଦେଇଛନ୍ତି କି ବିଜେଡ଼ି ସୁପ୍ରିମୋ, ନା କିଛି ଟେଷ୍ଟ କରାଯାଉଛି ଯେ ପ୍ରକୃତରେ ଦଳ ଭିତରେ କାହା ନେତୃତ୍ୱ ଗ୍ରହଣଯୋଗ୍ୟ ହେବ, କାହା ନେତୃତ୍ୱକୁ ଗ୍ରହଣ କରାଯିବ। ତେଣୁ କିଛି ମାର୍କେଟକୁ ଏଭଳି କିଛି ଖବର ସାର୍କୁଲେଟ୍ କରାଯାଉଛି କି? ଏ ତମାମ ସଂକ୍ରାନ୍ତରେ ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଆମେ ଆଣିବା ପାଇଁ ଚାହିଁବୁ। ଏବଂ ପ୍ରଥମେ ରବି ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗତକାଲିଠାରୁ ଏଯାବତ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରୁ ଦୁଇଟି ସ୍ୱର ଶୁଭିଲା। ଗୋଟିଏ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ ଯେ କଳିକେଶ ରାଜ୍ୟ ନେତୃତ୍ୱ ନେଇପାରିବେ, ତାଙ୍କ ପାଖରେ ଦକ୍ଷତା, ତାଙ୍କ ପାଖରେ ସାମର୍ଥ୍ୟ, ତାଙ୍କ ପାଖରେ ସବୁକିଛି ଅଛି। ଏବଂ ତାପରେ ପରେ ଆପଣ ଦେଖିବେ ଏ କଥା ମଧ୍ୟ ଦେବେଶ ଆଚାର୍ଯ୍ୟ ସେଇଠି କହିଲେ ଯେ କଳିକେଶ ହିଁ ନେତୃତ୍ୱ ନେଇପାରିବେ। ଏହାର ବାର୍ତ୍ତାଟି କ'ଣ ବାସ୍ତବରେ ଆସିଲା?
ନାଇଁ, ଗୋଟିଏ କଥା ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳରେ ଉତ୍ତରାଧିକାରୀ ପ୍ରସଙ୍ଗଟି ସବୁବେଳେ ଦଳ ଭିତରେ ଏବଂ ଦଳ ବାହାରେ ମଧ୍ୟ ଗୋଟେ ଆଲୋଚନା ହେଇକି ଅଛି, ଆଲୋଚନା ଭିତରେ ଅଛି ଲୋକଙ୍କ ଭିତରେ। କିପରି ଭାବରେ ବିଜେଡ଼ି ଯିଏ 24 ବର୍ଷ କାଳ ଓଡ଼ିଶାକୁ ଶାସନ କଲା, ସରକାର ଥିଲା, ୟାର ରୂପରେଖ କ'ଣ ହେବ? କାରଣ ଯେତେ ଯିଏ ହେଲେ ମଧ୍ୟ ଏହା ସତ୍ୟ ଯେ ନବୀନ ପଟ୍ଟନାୟକଙ୍କର ବୟସ, ସ୍ୱାସ୍ଥ୍ୟ, ଏଇ ଯେଉଁ ଅବସ୍ଥାରେ ଯେକୌଣସି ଦଳରେ, ଏଇ ବିଶେଷ ଭାବରେ ଗୋଟେ ଆଞ୍ଚଳିକ ଦଳରେ ଏଇ ପ୍ରସଙ୍ଗ ବଳବତ୍ତୀ। ଏ ଯେ ଗୋଟେ ଜାତୀୟ ଦଳ ହେଇଥାନ୍ତା, ଏ କିଛି କଥା କହନ୍ତେନି। ଯେମିତି ନବୀନ ପଟ୍ଟନାୟକ ଯେତେବେଳେ ଯୋଗ ଦେଲେ ରାଜନୀତିରେ, ସେ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ପଟ୍ଟନାୟକଙ୍କ ସ୍ଥାନରେ ଆସିଥିଲେ। ସେତେବେଳେ ରାଜ୍ୟର ନେତା ସେ ହେଇନଥିଲେ। ରାଜ୍ୟର ନେତା ସେତେବେଳେ କେତେବେଳେ ହେଲେ? ଯେତେବେଳେ ଜନତା ଦଳରୁ କିଛି ନେତା ବାହାରିକି ରାଜ୍ୟ ଦଳ ବିଜୁ ଜନତା ଦଳ କଲେ। ଏବଂ କେଉଁମାନେ କଲେ ନା, ଯେଉଁମାନେ ବିଜୁବାବୁଙ୍କର ଏକାନ୍ତ ଅନୁଗତ ଭାବରେ ଥିଲେ, ସେମାନଙ୍କ ଭିତରୁ ଅନେକ ମିଶିକି ଏ କଥାରେ କଲେ ଏବଂ ସେମାନେ ଏଣ୍ଡୋର୍ସ କଲେ ଏ ଆଞ୍ଚଳିକ ଦଳ ହେବ, ନବୀନ ପଟ୍ଟନାୟକ ଆର ନେତା ହେବେ, ବିଜୁ ପଟ୍ଟନାୟକ ପୁଅ। ସେ କଥାରେ ଗ୍ରହଣୀୟ ହେଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୋର ଏଇ ପ୍ରଶ୍ନ ସିଧା ଆପଣଙ୍କୁ ରହିବ ଯେ ବିଜୁ ଜନତା ଦଳ ଅନେକ ଟାଣୁଆ ନେତା ଅଛନ୍ତି, ଅନେକ ସିନିୟର ଲିଡର ଅଛନ୍ତି।
ସେମାନେ ଏଣ୍ଡୋର୍ସମେଣ୍ଟ ଯଦି ନ କରିଥାନ୍ତେ, ଏଇ ଲୋକମାନଙ୍କୁ ବିଜୁ
ପଶ୍ଚିମ ଓଡ଼ିଶାର ଆପଣ ଯଦି ଦେଖିବେ ଅନଙ୍ଗ ଉଦୟ ସିଂଦେବ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କିନ୍ତୁ ହଠାତ୍ କାହିଁକି କଳିକେଶଙ୍କ ନାଁକୁ ନେଇ ଚର୍ଚ୍ଚା କଲେ ଆଉ ନେତା ସେଠି ତାଙ୍କର ଦକ୍ଷତାକୁ ଯେ କଥା କହିଲେ, ତାଙ୍କର ଦକ୍ଷତା ଅଛି ନେତୃତ୍ୱ ନେବାର, ହଠାତ୍ କାହିଁକି କଳିକେଶଙ୍କ ନାଁ?
ନାଇଁ, ଯାହା ହେଲେ ମଧ୍ୟ ମୁଁ ଭାବୁଛି ଏ ଗୋଟିଏ ଭଲ ଆଲୋଚନା, ଗୋଟେ ଭଲ ଜିନିଷ, ମାନେ ଯେଉଁଟାକି ଦଳ ପାଇଁ ତାଙ୍କ ପାଇଁ ଦରକାର, ସେଇଟା ଉତ୍ଥାପନ କରିଛନ୍ତି। ଏବଂ କଲିକେଶଙ୍କ ନାଁଟା ଏଇ ସକାଶେ ମୁଁ ଭାବୁଛି ଯେ ଦିବ୍ୟଶଙ୍କର ମିଶ୍ର ନେଲେ, ସେ ପରେ ବି କହିଛନ୍ତି, ମୁଁ ସେ ଏକ୍ଜାକ୍ଟଲି ସେୟା କହିନି, ତାଙ୍କଠି ନେତୃତ୍ୱ ନେବାର ଗୋଟେ କାପାସିଟି ଅଛି, ୟଙ୍ଗ ଲିଡର। ଏବଂ ଯେକୌଣସି ଲୋକ ନିଶ୍ଚୟ କହିବେ କଲିକେଶ ଆଚାର୍ଯ୍ୟ ଲୋକସଭା ମେମ୍ବର ଭାବରେ ଦେଖନ୍ତୁ, ବିଧାନସଭା ମେମ୍ବର ଭାବରେ ତାଙ୍କ ଭିତରେ ଯେଉଁ ଦକ୍ଷତା ଅଛି, କିନ୍ତୁ ଦଳ ପରିଚାଳନା କରିବା ପାଇଁ ଯେଉଁ ଦକ୍ଷତା ସେ ଏପର୍ଯ୍ୟନ୍ତ ପ୍ରଦର୍ଶନ କରିନାହାନ୍ତି। ମାନେ ରାଜ୍ୟସ୍ତରରେ ଗୋଟେ ଦଳ ପରି ଏବଂ ମୁଁ କେଉଁମାନେ ଦଳ ପରିଚାଳନା କରିବା ପାଇଁ ସେଇଟା ହେଇନି, କିନ୍ତୁ ତାଙ୍କ ଭିତରେ ଯେ ପୋଟେନ୍ସିଆଲ ଅଛି ଏହା ମଧ୍ୟ ସତ୍ୟ। କାରଣ ଲୋକସଭାରେ ସେଇଟା ପ୍ରମାଣିତ କରିଛନ୍ତି, ସେ ରାଜ୍ୟ ବିଧାନସଭାରେ ସେଇଟା ପ୍ରମାଣିତ କରିଛନ୍ତି ଏବଂ ତାଙ୍କର ଅଛି।
ଓକେ ଓକେ ତ ରବି ଦାସ, ଆପଣଙ୍କ ପାଖକୁ ଫେରୁଛି।
ଏବଂ କେତେବେଳେ ସେଇଟା ପ୍ରମାଣିତ ଆହୁରି ଅଧିକ ହେବ।
ଏହାର ଭିତରେ ଶାରଦା ଜେନା, ବିଜୁ ଜନତା ଦଳ ବିଧାୟକ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଶାରଦା ଜେନା, ଯେ ହଠାତ୍ କଳିକେଶଙ୍କ ନାଁକୁ ନେଇ ଚର୍ଚ୍ଚା, ପଶ୍ଚିମ ଓଡ଼ିଶାରୁ ଦୁଇ ଦୁଇ ଜଣ ବିଧାୟକ ଯେ କହୁଛନ୍ତି ଯେ କଳିକେଶ ପାଖରେ ସେ ଭରପୁର ନେତୃତ୍ୱ ନେବାର ଦକ୍ଷତା ଅଛି, ତେଣୁ କ'ଣ ବୁଝିବା ପାଇଁ ପଡ଼ିବ?
ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ବିଶେଷ ଭାବରେ ରଭାଇ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଯୋଉ ଆପଣମାନେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଗତକାଲିର ବୟାନକୁ ନେଇ ଯୋଉ ଚର୍ଚ୍ଚା କରାଯାଉଛି, ତେଣୁ ଆଜି ଯେତେବେଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କର ବୟାନରେ ସ୍ପଷ୍ଟୀକରଣ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ତେଣୁ ମୋ ବ୍ୟକ୍ତିଗତ ମତ ଯେ ଏ ସମ୍ପର୍କରେ ଅଧିକା ଆଉ ଚର୍ଚ୍ଚା କରିବା ଉଚିତ ନୁହେଁ। ତେଣୁ ଯଦି ବିଜୁ ଜନତା ଦଳର ନେତୃତ୍ୱ ସମ୍ପର୍କରେ ଆପଣମାନେ ପ୍ରଶ୍ନ ପଚାରନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ କହିବି ଯେ 15 ଦିନ ତଳେ ମୁଁ ମଧ୍ୟ ନବୀନ ବାବୁଙ୍କୁ ନିଜେ ବ୍ୟକ୍ତିଗତ ଭେଟିଥିଲି ଏବଂ ମୋ ସହିତ 10 ଜଣ ବିଧାୟକ ମଧ୍ୟ ଥିଲେ। ନବୀନ ବାବୁଙ୍କର ଯୋଉ ଆମ ମାନଙ୍କ ସହିତ ଆଲୋଚନା, ସେ ଆଲୋଚନାରେ ମଧ୍ୟ ଆମେ ଅନୁଭବ କୋଉଠି କରିନୁ ଯେ ନବୀନ ବାବୁ ଅସୁସ୍ଥ ଅଛନ୍ତି କି ନବୀନ ବାବୁ ଆଉ ନେତୃତ୍ୱ ନେବା ପାଇଁ ଯୋଗ୍ୟ ନାହାନ୍ତି।
ଶାରଦା ଜେନା, ଧାରାବାହିକ ଭାବେ ଆପଣମାନେ ସବୁବେଳେ କହିଛନ୍ତି ଯେ ଆପଣମାନଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ କଥା ଆସୁଛି ଆପଣ ଖାଲି ଜଣେ ନେତାଙ୍କ ବୟାନକୁ ଆଧାରକୁ ନିଅନ୍ତୁନି।
ଏକଥା ଆମେ କୋଉଠି ଅନୁଭବ କରିନୁ।
ଦିବ୍ୟଶଙ୍କର ମିଶ୍ର ନୁହନ୍ତି, ଆଉ ଜଣେ ନେତା ହେଉଛନ୍ତି ଭେଟରାନ ଲିଡର ପ୍ରସନ୍ନ ଆଚାର୍ଯ୍ୟଙ୍କ ପୁତୁରା, ସିଏ ମଧ୍ୟ କହୁଛନ୍ତି କଳିକେଶ ପାଖରେ ଦକ୍ଷତା ଅଛି ନେତୃତ୍ୱ ନେବା ପାଇଁ। ଏହାର ଅର୍ଥ କ'ଣ ବୁଝିବା ପାଇଁ ପଡ଼ିବ?
ଆଜ୍ଞା, ସେମିତି ତ ଦେଖିଲେ ବିଜୁ ଜନତା ଦଳରେ ଅନେକ ଲୋକଙ୍କ ପାଖରେ ଦକ୍ଷତା ଅଛି ନେତୃତ୍ୱ ନେବା ପାଇଁ, କିନ୍ତୁ ସମସ୍ତ ଦକ୍ଷତା ନବୀନ ବାବୁଙ୍କୁ ନେତୃତ୍ୱ ବୋଲି ମାନୁଛନ୍ତି ଏବଂ ନବୀନ ବାବୁଙ୍କ ଛାତ ତଳେ ରହି କାମ କରିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଯେତେବେଳେ ନବୀନ ବାବୁ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ମାନେ ନିର୍ଣ୍ଣୟ କରିବେ, ତେଣୁ ମୁଁ ଭାବୁଛି ସେ ସମ୍ପର୍କରେ ଆଉ ବିଶେଷ ଆଲୋଚନା କରାଯିବା ଉଚିତ ନୁହେଁ।
କିନ୍ତୁ ମାର୍କେଟକୁ ଅର୍ଥାତ୍ ରାଜନୈତିକ ସର୍କଲକୁ କାହିଁକି ଖବର ପହଞ୍ଚାଗଲା ଯେ କଳିକେଶ ପାଖରେ ସେଭଳି କିଛି ଦକ୍ଷତା ଅଛି? ଦୁଇ ଦୁଇ ଜଣ ନେତା କହିବାର ଆଧାର କ'ଣ?
କାହାର କାହା ଉପରେ ବ୍ୟକ୍ତିଗତ ଭଲ ପାଇବା ଥିବ, କାହାର ବ୍ୟକ୍ତିଗତ ପସନ୍ଦ କାହାର ଥାଇପାରେ, କିନ୍ତୁ ତାକୁ ନେଇ ଆମେ ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ ଏମିତି ଓଡ଼ିଶାକୁ ଭାଗ ଭାଗ କରିବା ଉଚିତ ନୁହେଁ। ତେଣୁ ନବୀନ ବାବୁ ନେତା ହେଇ ଅଛନ୍ତି। ନବୀନ ବାବୁ ଯୋଉ ଦିନ ଚାହିଁବେ ତାଙ୍କର ଉତ୍ତରାଧିକାରୀ ନବୀନ ବାବୁ ନିର୍ଣ୍ଣୟ କରିବେ। ବିଜୁ ଜନତା ଦଳର ସଂସଦୀୟ ବ୍ୟାପାର କମିଟି ତାକୁ ମଧ୍ୟ ନିର୍ଣ୍ଣୟ କରିବ।
କିନ୍ତୁ କଥା ଆସୁଛି ଯେ ନବୀନ ପଟ୍ଟନାୟକ ତ ବାରମ୍ବାର ଧାରାବାହିକ ଭାବେ କହିଛନ୍ତି ଓଡ଼ିଶାବାସୀ ହିଁ ନିର୍ଣ୍ଣୟ କରିବେ ଯେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ନେତୃତ୍ୱ କିଏ ନେବ, କିନ୍ତୁ ହଠାତ୍ ପଶ୍ଚିମ ଓଡ଼ିଶାରୁ ଏ ସ୍ୱର କାହିଁକି ଶୁଭିଲା?
ଆଜ୍ଞା, ପଶ୍ଚିମ କାହା ମୁଁ କହିଲି ନା, କାହାର କାହା ପ୍ରତି ପସନ୍ଦ ଥିବ, କିଏ କୋଉ ଦୃଷ୍ଟିରୁ କଣ କହିଥିବ, ସେକଥା ତ ବ୍ୟକ୍ତିଗତ ମୁଁ କହିପାରିବି।
ଓକେ, ଶ୍ରୀଯୁକ୍ତ ଶାରଦା ଜେନା, ଟିକେ ଆପଣଙ୍କୁ ଅଟକାଉଛି। ଏହାର ଭିତରେ ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସାମିଲ ହେଉଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରଥମ ବୟାନ ଏବଂ ଆଜି ଆପଣ ମଧ୍ୟ ସ୍ପଷ୍ଟ ଗଣମାଧ୍ୟମରେ ରଖିଛନ୍ତି ଯେ ମୁଁ କ'ଣ କହିଲି ଆଉ କିଭଳି ଏହାକୁ ଅର୍ଥ ବୁଝାଗଲା। କିନ୍ତୁ ପ୍ରଥମ କଥାଟି ଥିଲା ଆପଣ କଳିକେଶ ସଂକ୍ରାନ୍ତରେ ଯୁକ୍ତି ବାଢ଼ିଲେ ଯେ ନେତୃତ୍ୱ ନେବାର ଦକ୍ଷତା ରହିଛି, ଏହା ଅର୍ଥ କ'ଣ ବୁଝିବା ପାଇଁ ପଡ଼ିବ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର?
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏବେ ଓଡ଼ିଶା ଏଇ ସମୟରେ କନକ ନ୍ୟୁଜ ମୁଁ ଭାବୁଛି ଚର୍ଚ୍ଚା କରିବା କଥା, ଚାଷୀ ହଇରାଣ ହଉଛନ୍ତି, କାର୍ଡ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସେବା ପାଇ ପାରୁନାହାନ୍ତି, ଯୁବକଙ୍କ ପାଇଁ ନିଯୁକ୍ତି ନାହିଁ, ଚାଷୀର ଧାନ ଜମା ଉଠୁନି, ଟୋକନ ଇସ୍ୟୁ ହଉନି, ବହୁତ ବଡ଼ ବଡ଼ ସମସ୍ୟା ଅଛି ରାଜ୍ୟରେ ଯୋଉଟା
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଟିକେ ମୁଁ କହିବା ପାଇଁ ଚାହିଁବି ଯେ କନକ ନ୍ୟୁଜ୍ରେ ଆପଣ ଦେଖୁଥିବେ ଚାଷୀ ସମ୍ପର୍କିତ ସିରିଜ୍ ଅଫ୍ ଷ୍ଟୋରି କନକ ନ୍ୟୁଜ୍ରେ ପ୍ରସାରିତ ହେଉଛି ଯେ ଆପଣ ପଶ୍ଚିମ ଓଡ଼ିଶାର କେଉଁଭଳି ଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ସେ ଖବର ମଧ୍ୟ କନକ ନ୍ୟୁଜ୍ ଟେଲିଭିଜନରେ ପ୍ରକାଶ ପାଉଛି।
ମୁଁ ଧନ୍ୟବାଦ ଦେବି କନକ ନ୍ୟୁଜକୁ, ପୁରା ଗ୍ରାଉଣ୍ଡ ଲେଭେଲରେ ଆପଣ ଚର୍ଚ୍ଚା କରିକି ଚାଷୀଙ୍କ ସମସ୍ୟା ପ୍ରତ୍ୟେକ ଦିନ ଦେଖାଉଛନ୍ତି, ଆମେ ଦେଖୁଛୁ। କିନ୍ତୁ ମୋର କହିବା, ମୋର ଆଜି ବିଚାରର କଥା କହୁଛି, ଆପଣଙ୍କ ମାନେ କାମ କାର୍ଯ୍ୟଶୈଳୀକୁ ମୁଁ ପ୍ରଶ୍ନ କରୁନି। ଆମେ ଗୋଟେ ୟୁଥ୍ ପ୍ରୋଗ୍ରାମରେ ଥିଲୁ, ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଥିଲୁ, ଗୋଟେ ସ୍ପୋର୍ଟିଂ ଇଭେଣ୍ଟରେ ଥିଲୁ, ଯୋଉଠି ବହୁତ ଯୁବକ ଥିଲେ, ଯୋଉଠି ମୁଁ କହିଲି କି ଭାଇ କଳିକେଶ ନାରାୟଣ ସିଂହଦେଓ ଗୋଟେ ରୋଲ ମଡେଲ ହେଇପାରିବେ ୟୁଥ୍ ଲିଡରସିପ ପାଇଁ। ତାଙ୍କର ପାଖରେ ଯୋଉ ଦକ୍ଷତା ଅଛି ସେଇଟା ଗୋଟେ ଡେମୋକ୍ରେସିରେ ଗୋଟେ ଲିଡରସିପ ସୃଷ୍ଟି କରିବା ପାଇଁ ଯୋଉ ପ୍ରକ୍ରିୟା ଯିବା କଥା, ଗୋଟେ ଉଚ୍ଚ ଶିକ୍ଷିତ ହେବା କଥା, ଖେଳକୁଦରେ ତାଙ୍କର ଭାଗିଦାରୀ ହେବା କଥା, ସେ ନିଜେ ସମାଜ ସେବା କରିବାର ଇଚ୍ଛା ରଖିଥିବା କଥା, ତାଙ୍କର ନିର୍ବାଚନ ଜିତିବାର ଗୋଟେ ଶୈଳୀ ଥିବା ଦରକାର। ଏକଥାକୁ ମୁଁ ଉଲ୍ଲେଖ କରିଥିଲି, ଗୋଟେ ୟୁଥ୍ କେମିତି ମୋଟିଭେଟ୍ ହବ ରାଜନୀତିକୁ ଆସିବା ପାଇଁ, ରାଜନୀତିରେ ପଶିକି ଗୋଟେ କଳିକେଶ ଜି ଗୋଟେ ରୋଲ ମଡେଲ ହେଇପାରିବେ। କାହିଁକି ଦେଖନ୍ତୁ, ସେ ୟଙ୍ଗେଷ୍ଟ MLA ହେଲେ 2004ରେ, ତା ଆଗରୁ ଦୁନ୍ ସ୍କୁଲରେ ପଢିଲେ, ତାପରେ ସେଣ୍ଟ ଷ୍ଟିଫେନ୍ କଲେଜ ଦିଲ୍ଲୀ ୟୁନିଭର୍ସିଟିରେ ପଢିଲେ, ନ୍ୟାସନାଲ ରାଇଫଲ ଆସୋସିଏସନର ଏବେ ପ୍ରେସିଡେଣ୍ଟ ଅଛନ୍ତି, ନ୍ୟାସନାଲ ରାଇଫଲ ସୁଟିଂରେ ବି ସେ ନ୍ୟାସନାଲ ଲେଭେଲରେ ଖେଳିଛନ୍ତି, ବାସ୍କେଟବଲ ମଧ୍ୟ ଖେଳନ୍ତି, ବହୁତ ଗୁଡ଼ା ସ୍ପୋର୍ଟିଂ ଇଭେଣ୍ଟକୁ ସପୋର୍ଟ କରନ୍ତି, ପୁଣି ମେମ୍ବର ଅଫ ପାର୍ଲାମେଣ୍ଟ ହେଲେ। ମୁଁ ସେ କଥାକୁ ତାଙ୍କୁ ଗୋଟେ ୟୁଥ୍ ମାନେ କେମିତି ହେବେ। ଆମର ଦେଖନ୍ତୁ ନେତୃତ୍ୱ, ଯୁବ ନେତୃତ୍ୱ ଅଛନ୍ତି, ଛାତ୍ର ନେତୃତ୍ୱ ଅଛନ୍ତି, ମହିଳା ନେତୃତ୍ୱ ଅଛନ୍ତି, କୃଷକ, ST SC cell, ସବୁ ପ୍ରକାର ନେତୃତ୍ୱ ଅଛନ୍ତି। ମୁଁ ଉଲ୍ଲେଖ କରିଥିଲି କି କଳିକେଶ
କିନ୍ତୁ ଦିବ୍ୟଶଙ୍କର ମିଶ୍ର, ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ପରେ କିଏ? କାରଣ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଓଡ଼ିଶାବାସୀ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ, ନିର୍ଣ୍ଣୟ ନେବେ। କିନ୍ତୁ ଆପଣ ଯେଉଁ ଉକ୍ତି ରଖିଲେ, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା ହେଲା, କାରଣ ଆପଣ ଏକା ନୁହନ୍ତି, ଦେବେଶ ଆଚାର୍ଯ୍ୟ ମଧ୍ୟ ସମାନ କଥା କହିଛନ୍ତି ଯେ କଳିକେଶ ନେତୃତ୍ୱ ନେବାର ଦକ୍ଷତା ତାଙ୍କ ପାଖରେ ଅଛି। ଇଏ ଗୋଟିଏ ଆଭାସ ମିଳିଛି କି, କିଛି ସଂକେତ ମିଳିଛି କି ଯେ ବିଜୁ ଜନତା ଦଳ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଦେଇ ଗତି କରୁଛି, ଯେ ପଶ୍ଚିମ ଓଡ଼ିଶାରୁ ଆପଣମାନେ ନେତୃତ୍ୱ ନେବେ, ଏ କଥା କିଛି ଆଭାସ ପାଇଛନ୍ତି କି ଆପଣମାନେ?
ଦେଖନ୍ତୁ, ସବୁ ଜାଗାରେ ନେତୃତ୍ୱ ଅଛି। ଆମେ ପଶ୍ଚିମ, ପୂର୍ବ, ଦକ୍ଷିଣ, ଉତ୍ତର କହୁନୁ, କିନ୍ତୁ ଆମେ ଜାଣିଛୁ ଆମ ଅଞ୍ଚଳରେ ଯୋଉଟା ଦେଖନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ ହେଲେ ବି ଭାଷା ଭୂଷା ଟିକେ ଅଲଗା। ଆମର ସମ୍ବଲପୁରିଆ ଅଞ୍ଚଳରେ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଅଞ୍ଚଳରେ, ସାଉଥ ଓଡ଼ିଶାରେ ଗୋଟେ ଭାଷା ଅଲଗା। ଆମର କିଛିଟା ଗୋଟେ ଜିଓଗ୍ରାଫିକାଲ ଆଇଡେଣ୍ଟିଟି ବି ଅଛି, ସେଟାକୁ ଆପଣ ମାନିବାକୁ ପଡ଼ିବ। ଯୋଉଥିରେ ଆମେ ସବୁବେଳେ କହୁ, ନବୀନ ପଟ୍ଟନାୟକଙ୍କ ସମୟରେ ହିଁ ଏ ଯୋଉ ପଶ୍ଚିମାଞ୍ଚଳ, ସଦର୍ନ ଓଡ଼ିଶା ଯୋଉଟା ନେଗ୍ଲେକ୍ଟେଡ ଥିଲା ପୂର୍ବରୁ, ତାଙ୍କ ସମୟରେ ଏଇ ଅଞ୍ଚଳରେ ବହୁତ ଦ୍ରୁତ ଗତିରେ ପ୍ରଗତି ଆସିଛି। ଆମେ ଏଇ ଅଞ୍ଚଳରୁ ଆମ ନେତୃତ୍ୱ ନଉଥିଲେ ନବ ଦାସ, ସ୍ୱର୍ଗୀୟ ନବ ଦାସ, ସୁଶାନ୍ତ ସିଂ ଜି ଯାହାଙ୍କର ଦେହାନ୍ତ, ନବ ଦାସଙ୍କର ଦେହାନ୍ତ ହେଲା, ସୁଶାନ୍ତ ସିଂ ଜି ଯାହାଙ୍କର ଦେହ ଖରାପ ଅଛି, ତ ଏବେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ଆହୁରି ବି କଳିକେଶ ସିଂଦେବ ଯିଏକି ବିଧାନସଭା ଆଉ ପାର୍ଲାମେଣ୍ଟ ଦିଟାର ଏକ୍ସପିରିଏନ୍ସ ଅଛି।
ଦିବ୍ୟଶଙ୍କର ମିଶ୍ର, ଟିକେ ଆପଣ ବୁଲେଇ ବଙ୍କି କହୁଛନ୍ତି ଯେ ନେତୃତ୍ୱ ନେବାର ଦକ୍ଷତା ଅଛି, ଯୁବକମାନେ ଆଗକୁ ଆସିବା ଦରକାର, କିନ୍ତୁ ଯେଉଁ ବିଜେଡ଼ିର ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ, ଆଜି ତାର ଟିକେ ୟୁଟର୍ନ ମାରିଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ତ ରବି ଦାସଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣୁଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ରିଆକ୍ସନ୍, ଅତି ଚତୁରତାର ସହିତ ଉତ୍ତର ରଖୁଥିଲେ ଯେ ସେ କ'ଣ କହିଥିଲେ ପୂର୍ବରୁ, ଏବେ କ'ଣ କହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ଦେଖୁଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଲାଇଭ୍ ରିଆକ୍ସନକୁ?
ନାଇଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାହା କହିছে ସେ ସ୍ପଷ୍ଟୀକରଣ ଦେଲା ପରେ ମଧ୍ୟ ଗୋଟିଏ କଥା ତ ନିଶ୍ଚିତ ହେଉଛି ଯେ ବିଜେଡ଼ିର ପରବର୍ତ୍ତୀ ଉତ୍ତରାଧିକାରୀ ନେଇ ଗୋଟେ ଚର୍ଚ୍ଚା ଅଛି ଏବଂ ଚର୍ଚ୍ଚା ବେଳେବେଳେ ବିଭିନ୍ନ ବାଟରେ ବାହାରୁଛି। କାହିଁକି ନା ସିଏ କହିପାରନ୍ତି ନବୀନ ପଟ୍ଟନାୟକ ତାଙ୍କ ସର୍ବମାନ୍ୟ ନେତା, ସେ ବିଷୟରେ କାହାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ସର୍ବମାନ୍ୟ ନେତା ହେଲେ ମଧ୍ୟ ତାଙ୍କର ଉତ୍ତରାଧିକାରୀ ଆବଶ୍ୟକ ନା ନାହିଁ ଦଳରେ? ଆପଣ ଦେଖନ୍ତୁ, ଇଭିନ୍ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀ ତ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ସ୍ୱାସ୍ଥ୍ୟ ଠିକ୍ ଅଛି, ତଥାପି ତାଙ୍କର ଉତ୍ତରାଧିକାରୀ ଚର୍ଚ୍ଚା ହେଉଛି ନା ନାହିଁ? ଆପଣ ଡିଏମ୍କେର କରୁଣାନିଧି ଥିଲେ, ମଲା ମୃତ୍ୟୁ ପର୍ଯ୍ୟନ୍ତ ସେ ରହିଲେ, କିନ୍ତୁ ତାଙ୍କର ଉତ୍ତରାଧିକାରୀ ଚର୍ଚ୍ଚା ହେଲେ ସେ ଉତ୍ତରାଧିକାରୀ ସ୍ଥିର କରିଗଲେ। କିନ୍ତୁ ଓଡ଼ିଶାର ବିଜେଡ଼ି ଯେ 4 ଶାସନ ରହିଲା, ଯେଉଁ ଉତ୍ତରାଧିକାରୀ ଭାବରେ ଲୋକ କହିନାହାନ୍ତି, ଯେଉଁଟା ପ୍ରୋଜେକ୍ଟ କଲେ ଗଲା ନିର୍ବାଚନ ଭିକେ ପାଣ୍ଡିଆନ ଆଣ୍ଡ କମ୍ପାନୀ, ଯାହାକୁ ଓଡ଼ିଶା ଲୋକ ରିଜେକ୍ଟ କରିଦେଲେ, ଓଡ଼ିଶା ଲୋକ ଗ୍ରହଣ କଲେନି। ସେ ଦଳରେ ବା କେଉଁ ହିସାବରେ ଜାଣି ନବୀନ ପଟ୍ଟନାୟକ ବସ୍ତୁତ ଦେଖାଇବାକୁ ଚାହିଁଲେ ଓଡ଼ିଶାବାସୀକି, ଦଳ ଆଉ ସରକାରରେ ମୋର ଅନୁପସ୍ଥିତିରେ ମୋର ଜାଗାରେ ଏଇ ଲୋକ କାମ କରିପାରିବ, ହେଇଥିଲା, କିନ୍ତୁ ଓଡ଼ିଶାର ଜନସାଧାରଣ ତାକୁ ଗ୍ରହଣ କଲେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ମୋତେ କୁହନ୍ତୁ, ଇଭିନ୍ NCP ଶରଦ ପାୱାରଙ୍କ ଉତ୍ତରାଧିକାରୀ ପ୍ରଶ୍ନ ଉଠୁନି? ଯେଉଁଠି ଯିଏ ଆଞ୍ଚଳିକ ଦଳ, ଇଭିନ୍ ନେହେରୁଙ୍କ ସଂକ୍ରାନ୍ତରେ ହୁ ଆଫ୍ଟର ନେହେରୁ ଡିସ୍କସନ୍ ହେଇଛି, ଆଲୋଚନା ହେଇଛି, ବହି ଲେଖା ହେଇଛି। ତେଣୁ ଓଡ଼ିଶାରେ ଆଲୋଚନା ହେବ ଏବଂ ଆଲୋଚନା ଯେତିକି କହିଲେ ଲୋକ କେଉଁଠି ସ୍ଥିର କରନ୍ତିନି। ନବୀନ ପଟ୍ଟନାୟକ କ'ଣ ଲୋକ ସ୍ଥିର କରି ବସାଇଥିଲେ? ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଅନୁଗତ ଥିଲେ, ଫ୍ରଣ୍ଟ ଲାଇନ୍ ଲିଡର ଥିଲେ, ସେଇମାନେ ତାଙ୍କୁ ଏଣ୍ଡୋର୍ସ କଲେ।
କିନ୍ତୁ ରବି ଦାସ, କଳିକେଶ ନାଁଟା ହଠାତ୍ କାହିଁକି ପଲିଟିକାଲ ଚର୍ଚ୍ଚାକୁ ଆସିଲା, ଏ କଥା ଆପଣ ଭାବୁଛନ୍ତି? କାରଣ ଦିବ୍ୟଶଙ୍କର ମିଶ୍ର ଜଣେ ସିନିୟର ଲିଡର, ଦେବେଶ ଆଚାର୍ଯ୍ୟ ଜଣେ ସିନିୟର ଲିଡର, କଳିକେଶଙ୍କ ନାଁକୁ ନେଇ କାହିଁ ଚର୍ଚ୍ଚା କଲେ?
ନା, ଇଏ ଗୋଟାଏ ଯାହା କହୁଛନ୍ତି ଫୁଟବଲ ମ୍ୟାଚ୍ରେ କହୁଥିଲେ ଏବଂ ବାସ୍ତବିକ ସେ ଯେଉଁ କହିଛନ୍ତି ସେ ତାଙ୍କର ଉଦ୍ଦେଶ୍ୟ ଥାଉ ଥାଉ ନଥାଏ, କଲିକେଶଙ୍କ ଭିତରେ ସେ ପୋଟେନ୍ସିଆଲ ଯେ ନାହିଁ ସେଟା ବି କହିହେବନି, ଅଛି। ଏବଂ ସିଏ ଏଇ କଥା କହିବାର କଥା ହେଉଛି, ଏଇ ଯେତେବେଳେ ସିଏ ଯେତେ ଲୁଚାନ୍ତୁ ପଛକେ ଏ କଥା ତ ଗୋଟେ ରାଜ୍ୟରେ ଆଲୋଚିତ ହେଉଛି, ସେ ଦଳରେ ମଧ୍ୟ ବି ଆଲୋଚନା କହି ନ ହେଉଛି ବୋଲି କହିପାରିବେନି ଏବଂ ସେଇ ପରିପ୍ରେକ୍ଷୀରେ ସେ ନ କହିପାରିଥାନ୍ତି, କିନ୍ତୁ ମନ ଭିତରେ ଅଛି ନା ନାହିଁ ଯେ ବିଜେଡ଼ି ଯଦି ରହିବ ଇଣ୍ଟାକ୍ଟ। ଆମେ ସେଇ ହିସାବରେ କାହିଁକି କହୁଛୁ, ବିଜେଡ଼ି ଇଣ୍ଟାକ୍ଟ ରହିବାକୁ ହେଲେ ତାର ଗୋଟେ ସକ୍ସେସନ୍ ବ୍ୟବସ୍ଥା ଗୋଟା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଏ ଚର୍ଚ୍ଚା ତ ହବ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଭାରତବର୍ଷର ଯଦି ଆଞ୍ଚଳିକ ଦଳର ରାଜନୀତିକୁ ଦେଖିବେ, ସବୁ ଆଞ୍ଚଳିକ ଦଳ ତାଙ୍କର ଜଣେ ଜଣେ ଉତ୍ତରାଧିକାରୀ ବାଛନ୍ତି ଯେ ବିଜୁ ଜନତା ଦଳରେ ସେମିତି କିଛି ଉତ୍ତରାଧିକାରୀ ପ୍ରକ୍ରିୟା ଖୋଜିବା ଆରମ୍ଭ ହେଲାଣି କି?
ଏ ଚର୍ଚ୍ଚା ତ ହବ।
କାରଣ ନବୀନ ନିବାସକୁ ଆପଣଙ୍କର ଅବାଧ ପ୍ରବେଶ ଆମେ ଦେଖିଛୁ, ଆପଣ ଯାଆନ୍ତି, ସୁପ୍ରିମକୁ ଭେଟନ୍ତି, ନବୀନ ପଟ୍ଟନାୟକ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରନ୍ତି। ସେମିତି କିଛି ଆଭାସ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପାଇଛନ୍ତି କି?
ଧନ୍ୟବାଦ ଦେବି ମୁଁ ଆପଣଙ୍କୁ, ମତେ ଏତେ ସମ୍ମାନ ଦଉଛନ୍ତି। ତା ସହିତ ରବି ଭାଇଙ୍କୁ ନମସ୍କାର, ମୁଁ ଜାଣିନଥିଲି ସେ ଆଜି ଚର୍ଚ୍ଚାରେ ଅଛନ୍ତି ବୋଲି। ଦେଖନ୍ତୁ, ଆମେ ବିନମ୍ରତାର ସହିତ ମୁଁ କହିବାକୁ ଚାହେଁ, ପୁରା ଓଡ଼ିଶା ଜାଣିଛନ୍ତି କି ନବୀନ ପଟ୍ଟନାୟକ ହେଲେ ଅଦ୍ୱିତୀୟ ନେତା, ତାଙ୍କୁ ଆମେ ସମସ୍ତେ ଭଲ ପାଉ, ତାଙ୍କ ସହିତ ଗୋଟେ ପୁରା ରକ୍ ସଲିଡ ଆମେ ପଛରେ ଠିଆ ହେଇଛୁ, ଆମେ ତାଙ୍କ ପାଖରେ ଅଛୁ। ସେ ନେତା ରବି ଭାଇ ଯୋଉ ଆବେଗ ରଖିଛନ୍ତି ସେଇଟାକୁ ଆମେ ଗ୍ରହଣ କରୁଛୁ। କିଏ ନେତୃତ୍ୱ ନେବ, ରାଜ୍ୟରେ ପରବର୍ତ୍ତୀ ସମୟରେ ଅନେକ ନେତୃତ୍ୱ ଆସିବେ ଆଗାମୀ ଭବିଷ୍ୟତରେ, କିନ୍ତୁ ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ନେତା କାହାକୁ ସେ ଦାୟିତ୍ୱ ଦେବେ, ସେଟା ଓଡ଼ିଶାବାସୀ ଗ୍ରହଣ ସେ ଦାୟିତ୍ୱ ଦେବେ ବୋଲି ସେ କହିସାରିଛନ୍ତି। ତ ଯେମିତି ରବି ଭାଇ କହିଲେ କି ଭାଇ ଦାୟିତ୍ୱ ଯାହାକୁ ମିଳିବା କଥା ସେ ଆଗାମୀ ଭବିଷ୍ୟତରେ ମିଳିବ, କିନ୍ତୁ ଏବେ ଆମ ନେତା 2029 ପାଇଁ ପ୍ରସ୍ତୁତ ହଉଛନ୍ତି, ଆମ ନେତା 2027ର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଛନ୍ତି, ଆମକୁ ଡାକିଛନ୍ତି, ବିଚାର ବିମର୍ଶ କରିଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ପୁରା ଦୃଢ଼ତାର ସହିତ ଅଛୁ। ଆଉ ଭାରତୀୟ ଜନତା ପାର୍ଟି ଯୋଉ 2 ବର୍ଷରେ ଯୋଉ ଭଳିଆ ରାଜନୀତି ଏଇଠି ଓଡ଼ିଶାକୁ ଦେଖେଇଲାଣି, ମୁଁ ବହୁତ ଦିନ ପରେ ଟିଭିରେ ଆସୁଛି, ମୁଁ କହିବାକୁ ଚାହୁଁଛି ମିଛ ପ୍ରତାରଣା କଣ ନ କହିଲେ ସେମାନେ କହିଲେ ଧାନ କିଲୋ ଆମେ କ୍ୱିଣ୍ଟାଲ ଆମେ 3100 ଟଙ୍କା ଦେବୁ, 800 ଟଙ୍କା ବୋନସ ଦେବୁ, 69 ରୁପିଜ ଯୋଉଟା ଦେବା କଥା, 2369 ହେଲା MSP, ସେଇଟା ଦେଲେନି। ଆମେ କହିଲେ ଯେତେ ଧାନ ଆସିବ ସବୁକୁ ଦେବୁ, ଏବେ କହିଲେ 1500 150 କ୍ୱିଣ୍ଟାଲ ପରେ ଆଉ
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଲାଷ୍ଟ କମେଣ୍ଟ, ଯୋଉ ଗୁଗଲି ଆପଣ ଛାଡ଼ିଛନ୍ତି ପଲିଟିକାଲ ସର୍କଲକୁ, ଯଦି ନେତୃତ୍ୱ କଥା ଆସେ ତାହେଲେ ପଶ୍ଚିମ ଓଡ଼ିଶାରୁ ବିଚାର କରିବେ ନବୀନ ପଟ୍ଟନାୟକ, ଏ ବାର୍ତ୍ତା ଆପଣ ରଖିଛନ୍ତି?
ଦେଖନ୍ତୁ, ପଶ୍ଚିମାଞ୍ଚଳରେ ସବୁବେଳେ ମୁଁ ପଶ୍ଚିମାଞ୍ଚଳ ବୋଲି ମୁଁ କହୁନି, ସଦନ ଓଡ଼ିଶାରୁ ଗିରିଧାରୀ ଗମାଙ୍ଗ ହେଇଛନ୍ତି, ପଶ୍ଚିମ ଓଡ଼ିଶାରୁ ଡକ୍ଟର ଆମ ରାଜେନ୍ଦ୍ର ନାରାୟଣ ସିଂଦେବଜୀ ହେଇଛନ୍ତି, ଆମ ହେମାନନ୍ଦ ବିଶ୍ୱାଳ ହେଇଛନ୍ତି। ତ ମୋର କହିବା କଥା, ଆମେ ଏଇଟା ଗୋଟେ ନୂଆ କଥା ନୁହଁ ଯେ ମୁଁ କାହା ନାଁ ଧରିଲି, ୟୁଥ୍ ଲିଡରସିପ କଥା କହିଲୁ, ଯିଏ ଗୋଟେ ଟ୍ୟାଲେଣ୍ଟେଡ ଲୋକ ତାଙ୍କ କାର୍ଯ୍ୟକ୍ରମରେ ଯାଇଛୁ।
ଯୋଉ ପ୍ରତିକ୍ରିୟାଟି ଆପଣ ରଖିଛନ୍ତି ତାକୁ ନେଇ ଅନେକ ମଧ୍ୟ ଚର୍ଚ୍ଚା ହେଇଛି ବିଜେଡି ଏବଂ ରାଜନୈତିକ ମହଲରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ। ସମୟ କମ୍ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।